କେନ୍ଦୁଝରରେ ଚାଲିଛି ଖୋଲାଖୋଲି ଗୋ-ଚାଲାଣ। ଗୋରୁ ବୋଝେଇ ୩ଟି ପିକଅପ୍ ଭ୍ୟାନ ଜବତ। ଗୋ-ଚାଲାଣକାରୀମାନେ କେନ୍ଦୁଝର ଜିଲ୍ଲାରେ ନିଜ ନେଟୱାର୍କ ମଜବୁତ କରି ବେଧଡ଼କ ଗୋ-ଚାଲାଣ କରିଚାଲିଛନ୍ତି। ଆଗରୁ ଲୁଚେଇ ଗୋ_ଚାଲାଣ ହେଉଥିବା ବେଳେ ଏବେ ଦିନ ବେଳା ଖୋଲାଖୋଲି ଭାବରେ ଏପରି କରିବାକୁ ସାହସ ବଢ଼ିଯାଇଛି। ତେବେ କାଲି ରାତି ଅଧରେ ଚମ୍ପୁଆ ଉପଖଣ୍ଡ ବାରିଆ ଥାନା ଅନ୍ତର୍ଗତ ଉଖୁଣ୍ଡା ପାଖରେ ୩ଟି ପିକଅପ୍ ଭ୍ୟାନ ଯୋଗେ ନିର୍ଦ୍ଦୟ ଭାବେ ଗୋ_ଚାଲାଣ ହେଉଥିବା ବେଳେ ସ୍ଥାନୀୟ ଲୋକେ ଖବର ପାଇ ଗୋଡ଼ାଇ ଧରିଥିଲେ। ଦେଖାଯାଇଥିଲା, ଉକ୍ତ ଗାଡ଼ିଗୁଡ଼ିକରେ ଗୋରୁଙ୍କୁ ଖୁନ୍ଦାଖୁନ୍ଦି କରି ଲଦା ହୋଇଥିଲା। ବାରିଆ ଥାନା ପୋଲିସ ଖବର ପାଇ ଉକ୍ତ ଗାଡ଼ି ସହ ଚାଳକକୁ ଅଟକ ରଖି ଅଧିକ ତଦନ୍ତ କରିଛି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ତମେ ଶଳା ଏତେ କାଣ୍ଡ ହେଇଗଲାନି, ହେଲେ ବି ତମେ ଜାଣିପାରୁନ।
ଥାଉ ନା, ତୁ ସେଟା ବେଶୀ
ବଳଦ ଦିଟା ମରି ଯାଇଛନ୍ତି ତମ ଗାଡିରେ। କନଷ୍ଟାଣ୍ଟ ରହ, ନହେଲେ ମୁଁ ପିଟି ଦେବି।
ତମେ ଶଳା ମରୁନ।
ମାଡ଼ ଖାଇବୁ ନହେଲେ ବହୁତ।